ରେଶମା, ମୁଁ ପାଗଳ ହେଇଛି ତୋ ଲାଗି। ତୁ ବା ଏ ନର୍ସିଂହୋମର ଜଣେ ଷ୍ଟାଫ୍, ବାପାଙ୍କ କଣ୍ଡିସନ କେମିତି ଅଛି ତୁ ଜାଣିପାରୁନୁ କେମିତି?
ଚାଚାଙ୍କର କଣ୍ଡିସନ ବଡ଼ କ୍ରିଟିକାଲ ଭାଇଜାନ। Now he is coma state. ଆମେ ତାଙ୍କୁ ଆଇସିୟୁରେ ରଖିଛୁ, ବ୍ଲଡ, ଅକ୍ସିଜେନ, ସାଲାଇନ୍ ସବୁ ଚାଲୁ କରିଦେଇଛୁ, କିନ୍ତୁ ଏ ରାତି ଭିତରେ ତାଙ୍କ ଅପରେସନ ନିହାତି ଜରୁରୀ।
ମତେ କ'ଣ କହୁଛୁ? ମୁଁ ଅପରେସନ କରିବି ନା କ'ଣ? ଡକ୍ଟରଙ୍କୁ କହି ଶୀଘ୍ର ଅପରେସନ ଷ୍ଟାର୍ଟ କରୁନୁ।
ଡକ୍ଟର କହିଲେ ଅପରେସନ ପାଇଁ ଅପରେସନ ପାଇଁ ମିନିମମ୍ 9-10 ଲକ୍ଷ ଟଙ୍କା ଦରକାର।
ହଁ, କ'ଣ କହିଲେ? 10 ଲକ୍ଷ?
ଚାଚାଙ୍କ ଅପରେସନ ପାଇଁ ଏଠି କୌଣସି ସୁବିଧା ନାହିଁ। ତାଙ୍କ ଜୀବନ ବଞ୍ଚିବାକୁ ହେଲେ ଇମିଡିଏଟ୍ ସ୍ପେଶାଲ କେୟାର ତାଙ୍କୁ ବାହାର ହସ୍ପିଟାଲକୁ ସିଫ୍ଟ କରିବାକୁ ପଡ଼ିବ। ସର୍ଜରୀ ସ୍ପେଶାଲିଷ୍ଟକୁ ଡକାଇ ତାଙ୍କ ଦେହରେ ଥିବା ବୁଲେଟକୁ ରିମୁଭ୍ କରିବାକୁ ପଡ଼ିବ। ଅଦରୱାଇଜ କେତେବେଳେ ଯେ କ'ଣ ହବ ସେ କଥା କହି
ନାଇଁ ନାଇଁ ଲୋ ରେଶମା, ତୁ ସେମିତି କହନା। ମୋ ବାପାଙ୍କର କିଛି ହେଇଗଲେ ମୁଁ ଆଉ ବଞ୍ଚି ପାରିବିନି। ମୋ ବାପା ଯେମିତି ହେଲେ ବଞ୍ଚିବା ଦରକାର। ଏ ପ୍ରଭୁ।
ତୁ ଡେରି କରନା ଭାଇଜାନ, ଯେତେ ଶୀଘ୍ର ପାରୁଛୁ ଟଙ୍କାର ଆରେଞ୍ଜ କର। ମୁଁ ଚାଚାଙ୍କ ପାଖରେ ଅଛି।
ହେ ଜଗନ୍ନାଥ, କାହିଁକି ଏତେ ବଡ଼ ବିପଦରେ ପକେଇଲ? ଏ ରାତିକ ଭିତରେ 10 ଲକ୍ଷ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି? କିଏ ବା କାହିଁ ବିନା ସ୍ୱାର୍ଥରେ ମୋତେ ଏତେ ଗୁଡ଼ିଏ ଟଙ୍କା ଦେବ? କ'ଣ କରିବି ଚାଚା?
ଆରେ, କୁରବାନ ଚେତା ଫେରୁନି। ଡାକ୍ତର କହୁଛେ ତାକୁ ବାହାରକୁ ନେବାକୁ ପଡ଼ିବ। ଅତି କମରେ 9-10 ଲକ୍ଷ ଦରକାର ବେଟା।
ତମେ କୁହ ଚାଚା, ଏଇ ରାତିକ ଭିତରେ 10 ଲକ୍ଷ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି?
ବେଟା।
କିଏ ବା କାହିଁ ବିନା ସର୍ତ୍ତରେ ମୋତେ ଏତେ ଗୁଡ଼ିଏ ଟଙ୍କା ଦେବ?
ବେଟା, ଆରେ ଦୁନିଆରେ ଆମ ନିଜର ବୋଲି ଗୁଣ୍ଠେ କି ବିଷୟ ଜାଗା ତ ନାହିଁ ବାବୁ। ଜମିନ ଉପରେ ଆମେ ବସ୍ତି କରି ବଞ୍ଚିଛେ। କଣ କରିବ ବେଟା? ଆଚ୍ଛା ବେଟା, ତ ଚାକିରିରୁ କିଛି କରିହେବନି?
ଚାଚା, କିଏ ବା ଚାକିରି କରିଛି? ଗୋଟେ କମ୍ପାନୀ ଚାକିରି, କେତେ ମୋ ଦରମା? କେତେ ମାସରେ ଚାକିରି କଲି, କଣ ଲକ୍ଷେ 2 ଲକ୍ଷ ହେଇଛି? 10 ଲକ୍ଷ ଟଙ୍କା। ତା ଛଡ଼ା ମୋ ଦେହରେ ଯେତିକି ଗହଣା ଅଛି ଆକୁ ବିକ୍ରି କରିଦେଲେ ସେ ଲକ୍ଷେ 1.5 ଲକ୍ଷ ଟଙ୍କା ହବ। କିନ୍ତୁ 10 ଲକ୍ଷ ଟଙ୍କା କୋଉଠି ଯୋଗାଡ଼ କରିବି? ମତେ କିଛି ବୁଦ୍ଧି ବାଟ
ଆରେ ବେଟା, କଣ କରିବା ବେଟା? ଏ ବେଟା।
ଚାଚା।
ବେଟା, ଗୋଟେ ବାଟ ଅଛି।
କୁହ ଚାଚା, କଣ ଅଛି?
ଆରେ ମୁଁ ଶୁଣିଛି ଏଠିକାର ବଡ଼ ବଡ଼ ବାବୁମାନେ ନିଜର ଲାଗି ଅନ୍ୟର କଲଜା, ଆଖି, କିଡନୀ ମୁଠା ମୁଠା ଟଙ୍କା ଦେଇ କିଣି ନେଉଛନ୍ତି। ଏ ବେଟା, ତୁ ଟିକେ ବୁଝାବୁଝ କର ବେଟା। ଆରେ ଦରକାର ପଡ଼ିଲେ ମୋ ବନ୍ଧୁ କୁରବାନ ଲାଗି ମୁଁ ମୋର ଆଖି, କଲଜା, ଅଗତ ପଡ଼ିଲେ ମୋର କିଡନୀ ବି ଦେଇଦେବି ବେଟା।
ଚାଚା, ଚାଚା, ମୁଁ ମରି ଯାଉଥିଲା ବେଳେ ତମର ଏଇ କେଇ ପଦ କଥା ମୋ ମନରେ ନୂଆ ଆଶା ବାନ୍ଧିଛି। ଏ ଚାଚା, ବନ୍ଧୁ ହେଇ ତମ ବନ୍ଧୁଙ୍କ ପାଇଁ ତମେ ଯଦି ଏତେ ବଡ଼ ତ୍ୟାଗ କରିପାରିବ,
ବେଟା,
ମୁଁ ପୁଅ ହେଇ ମୋ ବାପାଙ୍କ ପାଇଁ କଣ ଏଇ ଛୋଟିଆ ଟିକେ ତ୍ୟାଗ କରିପାରିବିନି? ଖାଲି ଆଖି, କଲିଜା, କିଡନୀ ନୁହଁ ଚାଚା, ମୋ ବାପାଙ୍କୁ ଦରକାର ପଡ଼ିଲେ ବଞ୍ଚିବା ପାଇଁ ଏ ଜଗା ତା ଦେହର ପ୍ରତ୍ୟେକଟି ଅଙ୍ଗକୁ କାଟି ବିକ୍ରି କରିଦବ। ହେ ବାବୁମାନେ, ହେ ଭାଇମାନେ, କିଏ କୋଉଠି ଅଛି, ଜଗାକୁ ଟିକେ ସାହାଯ୍ୟ କର। ତା ବାପାର ଜୀବନ ବଞ୍ଚିବା ପାଇଁ ତାକୁ 10 ଲକ୍ଷ ଟଙ୍କା ଦରକାର। ନାଇଁ, ମାଗଣାରେ ନୁହଁ, ତା ବିନିମୟରେ ମୋ ପ୍ରତ୍ୟେକଟି ଅଙ୍ଗକୁ ମୁଁ ବିକ୍ରି ଦେବାକୁ ଚାହେଁ। ମୋ ଦେହର ପ୍ରତ୍ୟେକଟି ଅଙ୍ଗକୁ କାଟି ଟୁକୁରା ଟୁକୁରା କରି ଆପଣମାନଙ୍କୁ ବିକିଦେବି। ଚାଚା, ସେଦିନ ଯଦି ରାଜା ହରିଶ୍ଚନ୍ଦ୍ର ଋଣମୁକ୍ତ ହେବା ପାଇଁ ନିଜକୁ ସର୍ବସାଧାରଣ ନିଲାମ କରିଥିଲେ, ଆଜି ଠିକ ସେମିତି ଏ ଜଗା ତା ବାପର ଋଣ ଶୁଝିବା ପାଇଁ, ତା ବାପାକୁ ବଞ୍ଚେଇବା ପାଇଁ ଆଜି ସର୍ବସାଧାରଣ ନିଜକୁ ନିଲାମ ଡାକୁଛି। କିଏ କୋଉଠି ଅଛ, ଆସ, 10 ଲକ୍ଷ ଟଙ୍କା ଦେଇ ଏ ଜଗାକୁ କିଣି ନିଅ। ଆରେ ଜଣ ନ ହେଲେ ବି ଯେତେ ଜଣ ଆସୁଛ ଆସ, ଜଗା ତା ଦେହର ପ୍ରତ୍ୟେକଟି ଅଙ୍ଗକୁ କାଟି ବିକ୍ରି କରିଦେବ। ତା ବାପାକୁ ବଞ୍ଚିବା ପାଇଁ ଆଜି ସର୍ବସାଧାରଣରେ ଏ ଜଗା ନିଜକୁ ନିଲାମ ଡାକୁଛି।